ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ସମୃଦ୍ଧିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା କାହାଣୀ ବା ଛୋଟିଆ ଗଳ୍ପ ନେଇ ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ ମୋର କାହାଣୀ ଶୁଣିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ଗୋଟିଏ ଛୋଟିଆ କାହାଣୀ ଆଣିଛି। କାରଣ ଦର୍ଶକ ବନ୍ଧୁ, ମୋର କେତେଜଣ ଭିଉଅର୍ସ କହିଲେ ଯେ ଯେଉଁ କାହାଣୀଟି 10-12 ମିନିଟ୍ ହେଉଛି, ପଢ଼ିବାଟା ଟିକେ ବା ଶୁଣିବାଟା ଟିକେ ଅସୁବିଧା ହେଉଛି, କାରଣ ଆଜିକାଲି ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ ମୁଁ ଭାବୁଛି କିଛି ସର୍ଟରେ କାହାଣୀ ଗୁଡ଼ିକ କରି, ଯାହାକି ଆରମ୍ଭଠୁ ଶେଷ ଯାଏଁ ଆପଣମାନେ ଶୁଣିବେ ଆଉ ଶୁଣିଲା ପରେ ତା'ର ମୂଲ୍ୟ ଉପଲବ୍ଧ କରିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆଜି ଛୋଟିଆ କାହାଣୀ ଗୋଟିଏ ଆଣିଛି। କାହାଣୀର ନାଁ ହେଲା ସୁଖୀ ରହିବାର ମୂଳ ମନ୍ତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଖରେ ହେଉ କିମ୍ବା ମୋ ପାଖରେ ହେଉ ବା ସମସ୍ତଙ୍କ ପାଖରେ ହେଉ, ଯାହା ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ହୋଇପାରୁନେ। ନହେବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି, ଛୋଟିଆ ଗୋଟିଏ କାହାଣୀ। ତାହେଲେ ଚାଲନ୍ତୁ ସେଇ କାହାଣୀଟି ଶୁଣିବା, ଖୁସି ହେବାର ମୂଳ ମନ୍ତ୍ର। ଦୂରରେ ଚାକିରି କରୁଥିବାରୁ ଅନେକ ଦିନ ବାହାରେ ରୁହନ୍ତି ସ୍ୱାମୀ। ଦୂରରେ ଚାକିରି କରୁଥିବାରୁ ଅନେକ ଦିନ ବାହାରେ ରୁହନ୍ତି ସ୍ୱାମୀ। ଦିନେ କୌଣସି ଏକ ଦପ୍ତର କାମରେ ନିଜ ଗାଁ ଆଉ ଘରକୁ ଆସିବାର ତାଙ୍କୁ ସୁଯୋଗ ମିଳିଲା। ମାତ୍ର କେଇ ଘଣ୍ଟା ନିଜ କର୍ମସ୍ଥଳରୁ ଫେରିଯିବାକୁ ପଡ଼ିବ। ଅଳ୍ପ ସମୟ ପାଇଁ ହେଉ ପଛେ ପରସ୍ପରକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଦମ୍ପତି ବହୁତ ଦିନର ବିଚ୍ଛେଦ ପରେ ଆସନ୍ନ ମିଳନ ପାଇଁ ଖୁବ୍ ଖୁସି ଆଉ ଉତ୍ସାହିତ ଥିଲେ। ଘର ସଜା, ଭଲ ଭଲ ସୁଆଦିଆ ଖାଦ୍ୟ ରାନ୍ଧିବା, ଏମିତି ଅନେକ ପ୍ରସ୍ତୁତି କରି ଚାଲିଥାଏ ସ୍ତ୍ରୀ। କାରଣ ବହୁତ ଦିନ ପରେ ତାଙ୍କ ସ୍ୱାମୀ କିଛି ସମୟ ପାଇଁ ହେଲେ ମଧ୍ୟ ଘରକୁ ଆସୁଛନ୍ତି। ସ୍ତ୍ରୀଙ୍କ ମୁଣ୍ଡରେ ପଶିଲା ଏକ ଅଜବ ବୁଦ୍ଧି। ଭାବିଲା, ବିବାହ ଦିନ ଯେମିତି ବଧୂବେଶ ହୋଇଥିଲି, ଠିକ୍ ସେମିତି ନିଜକୁ ସଜେଇ ପ୍ରାଣପ୍ରିୟ ସ୍ୱାମୀଙ୍କୁ ଖୁସି କରେଇବି। ସେଦିନ ପିନ୍ଧିଥିବା ପାଟ ଶାଢ଼ୀ, ଗହଣା ଗାଣ୍ଠି ସବୁ ମିଳିଲା, ହେଲେ ସେଥିରୁ ହଜିଯାଇଥିବା ପଟେ ପାଉଁଜି ମିଳିଲା ନାହିଁ। ତରତର ହୋଇ ବଜାର ଗଲା ସ୍ତ୍ରୀ ଲୋକଟି ଏବଂ ଅନେକ ସମୟ ଖୋଜାଖୋଜି କରିବା ପରେ ତାକୁ ସେଭଳି ହଳେ ପାଉଁଜି ମିଳିଲା। ସେତେବେଳକୁ ସେ ଘରକୁ ଆସିବାଟା ଲେଟ୍ ହୋଇଯାଇଥିଲା। ସେ ଖୁବ୍ ତରତର ହୋଇ ଡେରିରେ ଘରକୁ ଫେରିଲା। ସେତେବେଳକୁ ଖୁବ୍ କମ୍ ସମୟ ପାଇଁ ଆସିଥିବା ସ୍ୱାମୀ ଚାତକ ଭଳି ସ୍ତ୍ରୀକୁ ଘରେ ଅନାଇ ଅନାଇ ନିଜର କର୍ମସ୍ଥଳକୁ ଫେରିଗଲେ। କାହାଣୀରେ ସ୍ତ୍ରୀ ଅବସ୍ଥା ପ୍ରାୟ ଆମ ସମସ୍ତଙ୍କର ଜୀବନର ଅବସ୍ଥା। କେବଳ ନିଜର ଅବୁଝାମଣା ଯୋଗୁଁ ଖୁସିର ମୁହୂର୍ତ୍ତ ଗୁଡ଼ିକୁ ହାତଛଡ଼ା କରି ଚାଲୁ ପ୍ରତିକ୍ଷଣେ। ଈଶ୍ୱର ଦତ୍ତ ଏହି ଦିବ୍ୟ ଜୀବନର ଆନନ୍ଦିତ ହେବାର ଅସଂଖ୍ୟ କାରଣ ରହିଛି। ଅତୁଳନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଆମର ଚତୁର୍ଦିଗ। ଚଳଚ୍ଚିତ୍ର ପରଦାରେ ଦୃଶ୍ୟ ବଦଳିବା ପରି ବିଶାଳ ନୀଳ ଆକାଶ କ୍ଷଣକୁ କ୍ଷଣ ବଦଳେ। ପ୍ରକୃତରେ ସୁଖୀ ହେବାର ଯେତିକି କାରଣ ରହିଛି, ତା ତୁଳନାରେ ଆମେ ଖୁବ୍ କମ୍ ସୁଖୀ ହେଉ, ଆଉ ଦୁଃଖୀ ହେବାର ଯେତିକି କାରଣ ରହିଛି, ତା ତୁଳନାରେ ଆମେ ବହୁତ ଅଧିକ ଦୁଃଖୀ ହେଉ ବା ଅନୁଭବ କରୁ। ପାଉଁଜି ଭଳି ଅତି ଛୋଟିଆ ଆବଶ୍ୟକତା ପୂରଣ କରିବା ନିଶାରେ ଜୀବନର ଅମୂଲ୍ୟ ମୁହୂର୍ତ୍ତମାନ ନଷ୍ଟ ଆମେ କରି ଚାଲୁ। ସାଂସାରିକ ଉପଲବ୍ଧି ନିଜର ଲକ୍ଷ୍ୟ ପୂରଣ କରିବା ଦିଗରେ ଚେଷ୍ଟା ଆମେ ଜାରି ରଖିବା ଉଚିତ ବୋଲି ମୋର ଭାବନା। ଦର୍ଶକ ବନ୍ଧୁ, ଏଇ କାହାଣୀରେ ଆମେ ଏତିକି ଶିକ୍ଷା ଲାଭ କଲେ, ଛୋଟିଆ ମାମୁଲି ଗୋଟିଏ ପାଉଁଜି ପାଇଁ ଜୀବନର କିଛି କ୍ଷଣ ବା କିଛି ମୁହୂର୍ତ୍ତ ଯାହାକି ସେ ତା ସ୍ୱାମୀ ସାଙ୍ଗରେ ବିତେଇ ପାରିଥାନ୍ତା, ସେ ବିତେଇ ପାରିଲେ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ହୁଏ ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ସନ୍ତୁଷ୍ଟ ହୁଏନି। ଆମେ ଭାବୁଛେ ଆଉ କିଛି କରିଦେଲେ ଆମେ ଆଉ ଟିକେ ଭଲ ଦେଖାଯିବା, ଆଉ କିଛି ଥିଲେ ଆମର ଆଉ କିଛି ଭଲ ହୁଅନ୍ତା। କିନ୍ତୁ ସେସବୁ ଛାଡ଼ି ଯାହା ଅଛି, ଯାହା ଆମେ ଯେମିତି ଅଛୁ, ସେତିକିରେ ଯଦି ଆମେ ଆମର ଜୀବନଚର୍ଯ୍ୟା ଚାଲୁ ରଖିବା ବା ଜାରି ରଖିବା, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଖୁସି ଅନୁଭବ କରିବା। ଏହା ହିଁ ହେଉଛି ସୁଖର ମୂଳ ମନ୍ତ୍ର। ଯାହା ଅଛି, ଯେତିକି ଅଛି, ସେତିକିରେ ସନ୍ତୁଷ୍ଟ ହେବା ହେଉଛି ସୁଖୀ ଜୀବନର ମୂଳ ମନ୍ତ୍ର। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, କାହାଣୀଟି ଏଠାରେ ସମାପ୍ତ ହେଲା। ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି କମ୍ ସମୟ ମଧ୍ୟରେ ଗୋଟିଏ କାହାଣୀ କହିବି ବୋଲି। ଆଜି ଏହି କାହାଣୀଟି ବହୁତ କମ୍ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛି। ଆଉ ଆପଣମାନେ କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଛୋଟିଆ ଗୋଟିଏ ଅନୁଚିନ୍ତା।
ଜୀବନର ତିନୋଟି ମୂଳ ମନ୍ତ୍ର। ଜୀବନର ତିନୋଟି ମୂଳ ମନ୍ତ୍ର। ତିନୋଟିରୁ ପ୍ରଥମ ହେଲା, ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେକେଣ୍ଡ ହେଲା, ରାଗ ସମୟରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ। ଥାର୍ଡ଼ ହେଲା, ନିଜର ଦୁଃଖ କେବେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହି ତିନୋଟି ହେଲା ଜୀବନର ମୂଳ ମନ୍ତ୍ର। ଏହି ତିନୋଟିକୁ ପାଥେୟ କରି ଚାଲନ୍ତୁ ଆଉ ଜୀବନରେ ସୁଖୀ ନିଶ୍ଚୟ ହେବେ। ଆଉ ଜୀବନଟା ଏନ୍ଜୟ କରନ୍ତୁ, ଜୀବନଟାକୁ ବା ନିଜ ଜୀବନକୁ ଖୁବ୍ ଭଲ ପାଆନ୍ତୁ ଆଉ ସୁଖ ଶାନ୍ତିରେ ନିଜେ ସୁଖରେ ରୁହନ୍ତୁ ଆଉ ଅନ୍ୟକୁ ସୁଖ ବାଣ୍ଟନ୍ତୁ। ନିଜେ ହସନ୍ତୁ, ଅନ୍ୟକୁ ହସିବା ପାଇଁ ଖୋରାକ ଜଗାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ପୁଣି ନେକ୍ସଟରେ ଆପଣମାନଙ୍କର ପ୍ରିୟ ବନି ଆପଣମାନଙ୍କର ଗଳ୍ପ କବିତା ନେଇ ନିଶ୍ଚୟ ଏଠାରେ ଉପସ୍ଥିତ ହେବ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।